ଆଜି ଥିଲା ମଙ୍ଗଳବାର, ଗତକାଲି ସୋମବାର ଥିଲା, ମାନେ ମୋର ବ୍ରତ ଥିଲା। ଭାବିଲି ଆଜି ଗୋଟେ ସାଧା ସିଧା ଖାଇବାଟେ ବନେଇଦେବି, ଆଉ ସେତିକି ବି ହେଲାନି। ସକାଳୁ ପ୍ରଥମେ କେତେ ପରିଶ୍ରମ କରି ମତେ ଆଳୁ ପରଟା ଟିକେ ବନେଇବାକୁ ପଡ଼ିଲା। ପ୍ରଥମେ ଟିକେ ଆଳୁ ପରଟା ଖିଆଗଲା। ତାପରେ କି ଡହ ଡହ ଖରା! 8ଟା ନ ହଉଣୁ ଖରା ଆସିକି ଅଗଣାରେ ହାଜର। ଖରାକୁ ଦେଖିକି ଆଉ କଣ ଭାବିବାକୁ ପଡୁଛି ଆଜିର ରୋଷେଇଟା କଣ ହବ? ଯାହାକୁ କି ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ, ଗାଁ ଗହଳିରୁ ଆରମ୍ଭ କରିକି ବଡ ବଡ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସମସ୍ତେ ଖାଇବାଟାକୁ ବହୁତ ଭଲ ପାଆନ୍ତି। ସେଇଟା ହଉଛି ଆମ ଓଡିଆଙ୍କ ପ୍ରିୟ ପଖାଳ। ଆଜିର ଲଞ୍ଚରେ ବନିଥିଲା ଛୁଙ୍କ ଦିଆ ଦହି ପଖାଳ, ତା ସାଙ୍ଗକୁ ପତ୍ରକୋବି କ୍ୟାପସିକମର ଗୋଟେ କଷା, କାକୁଡି, ଲେମ୍ବୁ, କଞ୍ଚା ଲଙ୍କା, ଚୁନି ଚୁନି ଆଳୁ ଭଜା, ଆଉ ସମସ୍ତଙ୍କ ପାଟିରୁ ଲାଳ ବୋହିଲା ଭଳି ଆମ୍ବ ଚଟଣି, ଯେଥିରେ କଞ୍ଚା ଆମ୍ବ, ଚିନି, ଲୁଣ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ପୋଦିନା ପତ୍ର ପକେଇକି ବନାଯାଇଥିଲା ଜବରଦସ୍ତ ଗୋଟେ ଆମ୍ବ ଚଟଣି। ତା ସାଙ୍ଗକୁ ପଖାଳ। ପଖାଳ ମୁଠେ ଖାଇଦେଲେ ଆହା କି ଶାନ୍ତି ଲାଗୁଛି! ଖାଇକି ଆରାମସେ 2-3 ଘଣ୍ଟା ଶୋଇପଡ଼ିଲୁ। ଶୋଇକି ଉଠିକି ଦେଖିଲା ବେଳକୁ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଲାଣି। ଆଲୋ, ଇଏ କଣ? ଏଇନା ଖରା, ଏଇନା ମେଘ। ସେ ଯାହା ବି ହଉ, ଟିକେ ବର୍ଷା ଟିକେ ହେଇଗଲେ ଭାରି ଶାନ୍ତି ଲାଗିବ। ବାହାରେ ଚାଲିଥିଲା ଝିପ୍ ଝିପ୍ ବର୍ଷା, ମୋର ଏପଟେ ଚାଲିଥିଲା କେକ୍ ସାଙ୍ଗକୁ ପେଟିସ୍ ଖିଆ। ଆଜିର ଦିନଟି ଏମିତି ଥିଲା। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ କରିବା ଅନୁରୋଧ ରହିଲା। ଜୟ ଜଗନ୍ନାଥ।